ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ବନେଇବା ଖଇ ଲଡ଼ୁ ବା ଖଇ ମୁଆଁ ବନେଇବା। ଆଗକୁ ଆସୁଛି ଜନ୍ମାଷ୍ଟମୀ, ତ ଜନ୍ମାଷ୍ଟମୀ ପାଇଁ ଆଜି ଆମେ ବନେଇବା ଖଇ ମୁହାଁ। ବହୁତ ହି ବଢ଼ିଆ ରେସିପିଟା, ସବୁ ଟ୍ରିକ୍ସ ଆଉ ଟିପ୍ସ ସହିତ ଆପଣମାନଙ୍କୁ ମୁଁ ଏଇ ରେସିପିଟା ସେୟାର କରୁଛି। ଆପଣମାନେ ନିଶ୍ଚୟ ଘରେ ତିଆରି କରିପାରିବେ ଆରାମରେ, କିଛି ଅସୁବିଧା ହେବନି। ବହୁତ ଲୋକଙ୍କର ଫାଟି ଯାଇଥାଏ ଏଇ ଲଡ଼ୁଟା ବନେଇବା ସମୟରେ। ତ ଚାଲନ୍ତୁ ଦେଖିବା କେଉଁ ଟିପ୍ସ ଆଉ ଟ୍ରିକ୍ସ ସହିତ, ଯାହାଦ୍ୱାରା ଆପଣମାନେ ଘରେ ଆରାମରେ ବନେଇ ପାରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ ମାଣ ରଖିଛି ଖଇ। ଆପଣ ନିଜ ଆବଶ୍ୟକ ଅନୁସାରେ କମ୍ ବେଶୀ କରିପାରିବେ ଖଇର। ଦେଖନ୍ତୁ, ଏଠି ମୁଁ 300 ଗ୍ରାମ ରଖିଛି ଗୁଡ଼। ଗୋଟେ ମାଣ ଖଇକୁ ମୁଁ ଏଠି 300 ଗ୍ରାମ ଦେଇଛି ଗୁଡ଼। ଏବେ ଆମେ କଢ଼େଇରେ ଗୁଡ଼କୁ ଦେଇଦେବା। ଏବେ ଆମେ ଏଥିରେ ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେଇଦେବା। ଫ୍ଲେମ୍କୁ ପୁରା ହାଇ ରଖିବା, କାହିଁକିନା ପାଣିଟା ଶୀଘ୍ର ଫୁଟିଯିବ ଆମର, ସେଇଥିପାଇଁ ଫ୍ଲେମ୍କୁ ଏବେ ହାଇ କରିଦେବା। ଦେଖନ୍ତୁ, ଅଳ୍ପ ଫୁଟି ଆସିଲାଣି। ଗୁଡ଼ ସବୁ ମେଲ୍ଟ ହେବା ଦରକାର। ଏଇସବୁକୁ ଏବେ ଗୋଳଉଥିବା। ଦେଖନ୍ତୁ, ଗୁଡ଼ଟା ଆମର ମେଲ୍ଟ ହେଇଗଲାଣି। ଏମିତି ଫେଣ ଆକାରର ହେବ। ଫ୍ଲେମ୍କୁ ପୁରା ମିଡ଼ିୟମ୍ ହାଇରେ ହିଁ ରଖିଥିବେ ଆଉ ପାତିଆକୁ ଏମିତି ଚଲାଉଥିବେ, ନହେଲେ ତଳେ ଗୁଡ଼ଟା ଲାଗିକି ପୋଡ଼ିଯିବ। ବାରମ୍ବାର ଏମିତି ଚଲାଉଥିବେ। ଦେଖନ୍ତୁ ସାଙ୍ଗମାନେ, ଧୀରେ ଧୀରେ ଆମର ଗୁଡ଼ଟା ବହଳିଆ ହେଇ ଆସୁଛି। ଏମିତି ଗିନାରେ ଅଳ୍ପ ଟିକେ ପାଣି ନେଇଯିବେ ଆଉ ଚେକ୍ କରୁଥିବେ। ଦେଖନ୍ତୁ, ପାଣିଟାରେ ଗୁଡ଼ଟା ପୁରା ମିଶି ଯାଉଛି। ତ ଏଇଟା ଜମାରୁ ହେଇନି, ଆହୁରି 2-4 ମିନିଟ୍ ଏମିତି ସମୟ ଲାଗିବ। ଏମିତି ଲଗାତାର ତାକୁ ଚଲାଉଥିବେ। ସାଙ୍ଗମାନେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆଉ ନିଜ ଫ୍ରେଣ୍ଡ ଓ ରିଲେଟିଭ୍ମାନଙ୍କ ସହିତ ପ୍ଲିଜ୍ ସେୟାର କରିଦେବେ। ଆଉ ଏଭଳି ଘରେ ନିଶ୍ଚୟ ଟ୍ରାଏ କରିବେ ନୂଆ ନୂଆ ରେସିପି। ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ରେସିପି ଦେଖିପାରିବେ। ଦେଖନ୍ତୁ, ଆମର ଗୁଡ଼ଟା ଅଳ୍ପ ଅଳ୍ପ ବହଳିଆ ହେଇ ଆସିଲାଣି। ଏବେ ଚାଲନ୍ତୁ ଆଉ ଥରେ ଚେକ୍ କରିବା। ମଝି ମଝିରେ ଆପଣ ଏମିତି ପାଣିରେ ପକାଇକି ଚେକ୍ କରୁଥିବେ। ଏବେ ଆମେ ଆଉ ଥରେ ଚେକ୍ କରିବା। ଦେଖନ୍ତୁ, ଯଦି ପାଣିରେ ପୁରା ଚକୋଲେଟ୍ ଭଳିଆ ଆପଣଙ୍କୁ ହାତକୁ ଲାଗିବ, ତାପରେ ଯାଇକି ଆପଣ ଜାଣିବେ ଯେ ଆମର ହେଇଗଲାଣି ବୋଲିକି। ଦେଖନ୍ତୁ, ଇଏ ବି ହାତରେ ଅଳ୍ପ ଟିକେ ଲାଗୁଛି, ତ ଏବେ ଜମାରୁ ହେଇନି, ଆହୁରି 2 ମିନିଟ୍ ବସେଇବା ପାଇଁ ପଡ଼ିବ। ପୁରା ଚକୋଲେଟ୍ ଭଳିଆ ହେବ, ହାତକୁ ପୁରା ଆପଣ ଏମିତି ଗୋଲ କଲେ ଗୋଲ ହେଇପାରିବ, ସେ ପର୍ଯ୍ୟନ୍ତ ଆପଣ ଏମିତି ଲଗାତାର ଚଲାଉଥିବେ। ଏଇଟା ହେଉଛି ଟିପ୍ସ, ନହେଲେ ଆପଣଙ୍କର ଲଡ଼ୁ ପୁରା ଭାଙ୍ଗିଯିବ। ବହୁତ ଲୋକ ଏମିତି କରନ୍ତି କି ଟିକେ ଏମିତି ହାତରେ ଲାଗିଗଲେ ସେମାନେ କାଢ଼ି ଦିଅନ୍ତି, ଯାହାଦ୍ୱାରା କି ଲଡ଼ୁଟା ଫାଟିଯାଏ। ଏବେ ଆମେ ଏମିତି ଆହୁରି 2 ମିନିଟ୍ ଖଣ୍ଡେ ଚଲେଇବା। ଦେଖନ୍ତୁ, ଏବେ ଆମର 2 ମିନିଟ୍ ଖଣ୍ଡେ ହେଇଯାଇଛି। ଏବେ ଧୀରେ ଧୀରେ କରିକି ସବୁ ଖଇତକ ଏମିତି ଦେଇଦେବା। ଗୋଟେ ହାତରେ ପାତିଆକୁ ଚଲାଉଥିବେ ଆଉ ସବୁ ମୁଢ଼ି ତକ ଏମିତି ଧୀରେ ଧୀରେ ସବୁ ଦେଇଦେବା। ଏବେ ଆମେ ଫ୍ଲେମ୍କୁ ଅଫ୍ କରିକି ତଳକୁ ଆଣିକି ୟାକୁ ଭଲ ଭାବରେ ଗୋଳେଇ ନେବା। ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ହିଁ ଅଫ୍ କରିଦେବେ। ଦେଖନ୍ତୁ, ସବୁକୁ ପୁରା ଭଲ ଭାବରେ ମିକ୍ସ କରିନେବା। ଗୁଡ଼ ସହିତ ସବୁ ଖଇତକ ଯେମିତି ଲାଖିଯିବ। ଦେଖନ୍ତୁ ସାଙ୍ଗମାନେ, ସବୁତକ ଖଇ ଆମର ଗୁଡ଼ରେ ମିକ୍ସ ହେଇଯାଇଛି। ୟାକୁ ଉଷୁମ ଥିବା ଅବସ୍ଥାରେ ହିଁ ଆପଣ ଏମିତି ଲଡ଼ୁ କରିଦେବେ ସାଙ୍ଗେ ସାଙ୍ଗେ। ବେଶୀ ଗରମ ଥିବନି, ଏମିତି ଟିକେ ଉଷୁମ ହେଇଗଲା ଯଦି ଆପଣ ଲଡ଼ୁ କରିବା ଷ୍ଟାର୍ଟ କରିଦେବେ। ହାତରେ ପ୍ରଥମେ ଅଳ୍ପ ଟିକେ ପାଣି ଲଗେଇଦେବା। ଦେଖନ୍ତୁ, ପାଣି ଟିକେ ପାଖରେ ରଖିଥିବା, ପାଣିକୁ ଛୁଇଁ ଛୁଇଁକି ହିଁ ଏମିତି ଲଡ଼ୁ ପ୍ରସ୍ତୁତ କରିନେବା। ଏମିତି ଦବେଇ ଦବେଇ ଦେବେ, ଯାହାଦ୍ୱାରା କି ସବୁ ଖଇତକ ଏମିତି ବସିଯିବ। ଦେଖନ୍ତୁ, ଗୋଟେ ଲଡ଼ୁ ଆମର ପ୍ରସ୍ତୁତ ହେଇଗଲା। ଏମିତି ସେଇ ସେମ୍ ପ୍ରୋସେସ୍ରେ ଆପଣ ଉଷୁମ ଥିବା ଅବସ୍ଥାରେ ହିଁ ଆପଣ ସବୁ ଲଡ଼ୁ ଗୁଡ଼ାକ କରିଦେବେ। ଯଦି ଟାଣ ଲାଗୁଛି, ତାହେଲେ ଆହୁରି ଟିକେ ଆପଣ ଗ୍ୟାସ୍ରେ ବସେଇଦେବେ, ଯାହାଦ୍ୱାରା କି ସାଙ୍ଗେ ସାଙ୍ଗେ ଗୁଡ଼ଟା ମେଲ୍ଟ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଆମର ଖଇ ମୁଆଁ। ଦେଖିଲେ ନା କେତେ ଇଜିରେ ଆମେ ବନେଇଲେ? ଆପଣମାନେ ବି ଘରେ ନିଶ୍ଚୟ ବନେଇବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣେଇବେ କେମିତି ବନିଲା। ଦେଖନ୍ତୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଦେବାଞ୍ଜଳି କୁକିଂ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.